ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ରହିଛି। ଆପଣମାନଙ୍କୁ ଶନିଙ୍କର ଶାଢେଶାତୀ କେତେ ଦିନ ଆଉ ରହିଛି, କେବେ ଆପଣଙ୍କ ରାଶିରୁ ଶନି ବାହାରିବେ, ଯାହା ବି ଆପଣଙ୍କ ମନରେ ଶଙ୍କା, ଡାଉଟ୍, ସନ୍ଦେହ ଅଛି ଶାଢେଶାତୀକୁ ନେଇ, ସେମାନଙ୍କ ପାଇଁ ଆଜିର ମୋର ଏଇ ଭିଡ଼ିଓ। ଆପଣଙ୍କ ରାଶିଠାରୁ ଶନିଦେବ କେବେ ଯିବେ ଆଉ ଆପଣଙ୍କର ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ କେମିତି ସ୍ଥିତି ରହିବ, ଯେଉଁ ପର୍ଯ୍ୟନ୍ତ ଶନି ଆପଣଙ୍କ ରାଶିରେ ଅଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କରିବାକୁ ହେବ, ଆଉ ସେ ସବୁକୁ ଆମେ ପୁରା ଡିଟେଲରେ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆପଣମାନଙ୍କ ମନରେ ଯେତେ ବି ନେଗେଟିଭ୍ ଚିନ୍ତା ରହିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ବି ପଜିଟିଭ୍ ଫଳ ଦେଇପାରିବେନି। ଆପଣ ମୋ ଭିଡ଼ିଓ ତଳେ ମଧ୍ୟ କମେଣ୍ଟ କରୁଛନ୍ତି, କେତେବେଳେ କିଏ ଭଲ କମେଣ୍ଟ କରୁଛି ତ କେତେବେଳେ କିଏ ଖରାପ କରୁଛନ୍ତି, ଆଉ କେତେବେଳେ ଯେ କିଏ କିଏ କହୁଛନ୍ତି ଯେ ଏ ଆଷ୍ଟ୍ରୋଲୋଜର ଏମିତି କହୁଛନ୍ତି, ଆଉ ଜଣେ ଆଷ୍ଟ୍ରୋଲୋଜର ଏମିତି କହୁଛନ୍ତି। କେବଳ ମୁଁ ଏତିକି ଆପଣମାନଙ୍କୁ କହିପାରିବି, ଯେଉଁମାନେ ବି ଆମେ ଏ ଲାଇନ୍ରେ ଅଛୁ, ସେମାନେ ଯେ କେବଳ ଗୋଟିଏ କଥା କହିବେ ସେଇଟା କେବେ ବି ହେବନି। କାରଣ କୁମ୍ଭ ରାଶିର ବ୍ୟକ୍ତିମାନେ କୋଟି କୋଟି ଲୋକ ଅଛନ୍ତି। ଶନିଙ୍କର ସ୍ଥିତି ଉଚ୍ଚରେ ଅଛି, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ କାହାର ଶନି ଚତୁର୍ଥ ଭାବରେ ଅଛନ୍ତି, କାହାର ତୃତୀୟ ଭାବରେ ଅଛନ୍ତି। ତେଣୁ ଶନିଙ୍କର ଅଲଗା ଅଲଗା ପ୍ଲେସମେଣ୍ଟ ଅନୁଯାୟୀ ଅଲଗା ଅଲଗା ଫଳ ମିଳିବ। ତେଣୁ ଆପଣ କେମିତି ଭାବୁଛନ୍ତି ଯେ ସମସ୍ତେ ଏକା ଫଳ ପାଇବେ? ଆମମାନଙ୍କର ଇଏ ଗୋଟେ ପ୍ରୟାସ ଯେ ଆପଣମାନଙ୍କୁ ଜେନେରାଲ ପ୍ରେଡ଼ିକ୍ସନ୍ ଦେବା ପାଇଁ। ଯେଉଁମାନଙ୍କୁ ଲାଗୁଛି ଯେ ସେମାନେ ତାଙ୍କ ଜୀବନରେ ଏଇଭଳି ସିଚୁଏସନ୍ ଫେସ୍ କରୁଛନ୍ତି, ସେମାନେ କହୁଛନ୍ତି ଯେ ମ୍ୟାଡ଼ାମ୍ ସତ କହୁଛନ୍ତି। ଆଉ ଯେଉଁମାନଙ୍କୁ ଲାଗୁଛି ଯେ ଏ ଜିନିଷ ଯାହା ବି ମ୍ୟାଡ଼ାମ୍ କହୁଛନ୍ତି ସେସବୁ ଭୁଲ କହୁଛନ୍ତି, ସେମାନଙ୍କର କମେଣ୍ଟ ଖରାପ ଆସୁଛି। ତେଣୁ ଏତିକି ମନେ ରଖନ୍ତୁ, ଶନିଙ୍କର ପ୍ଲେସମେଣ୍ଟ ଅନୁଯାୟୀ ସେମାନେ ଫଳ ପାଉଛନ୍ତି। ତେଣୁ ଏ ସବୁଥିରୁ ବାହାରି ଆପଣ କେବଳ ଯଦି ଠିକ୍ ଭାବେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଜାତକ ଦେଖେଇ ପ୍ରତିକାର କରିନିଅନ୍ତୁ। ଆଉ ଯେଉଁମାନେ ଜାତକ ଦେଖେଇବାକୁ ଚାହୁଁନାହାନ୍ତି, ସେମାନେ ନିଜର ଲଗ୍ନ ଅନୁଯାୟୀ ରାଶିଫଳ ଦେଖିବାକୁ ଚେଷ୍ଟା କରନ୍ତୁ। ରାଶିର ଫଳ ଆଉ ଲଗ୍ନର ଫଳ ଇଏ ଦୁଇଟା ଯାକ ମିଶେଇ ସେଥିରୁ କିଛି ଆଭରେଜ୍ ବାହାର କରନ୍ତୁ। ଆଭରେଜ୍ ଫଳ ନିଜେ ଜାଣନ୍ତୁ ଆପଣଙ୍କ ଏ ମାସରେ ବା ଏ ବର୍ଷରେ କ'ଣ ରହିଛି। ତେଣୁ ଏଥର ଭିଡ଼ିଓ ଆରମ୍ଭ କରିବା। ଆପଣଙ୍କ ରାଶିରେ ଶନିଦେବ କେଉଁଠି ଅଛନ୍ତି, କ'ଣ ରିମେଡ଼ି କଲେ ଶାଢେଶାତୀରେ ଲାଭ ମିଳିବ, ଆଉ କେଉଁ ପ୍ଲାନେଟଙ୍କର ଦୃଷ୍ଟି କେଉଁଠିକି ଅଛି, ଆପଣଙ୍କ ଲାଇଫ୍ ବଦଳିବ କି ନାହିଁ, ଚାଲନ୍ତୁ ଜାଣିବା। ଆପଣଙ୍କର ଜନ୍ମକୁଣ୍ଡଳୀରେ ହିଁ ଶନିଙ୍କର ସ୍ଥିତି ରହିଛି। ଆପଣଙ୍କ ଲଗ୍ନରେ ପୁରା 30 ବର୍ଷ ପରେ ଶନି ଆସିଛନ୍ତି, ଅର୍ଥାତ୍ ଶନି ଗୋଟିଏ ରାଶିରେ 2.5 ବର୍ଷ ଗୋଚର କରନ୍ତି। ତେଣୁ କୁମ୍ଭ ରାଶିରେ ଶନି ଅଛନ୍ତି, ପୁଣି କୁମ୍ଭ ରାଶିରେ ଆସିବା ପାଇଁ ପୁଣି 30 ବର୍ଷ ସମୟ ଲାଗିବ। ତେଣୁ ଶନି ଆପଣଙ୍କର 29 ମାର୍ଚ୍ଚ 2025ରେ ଆପଣଙ୍କ ଦ୍ୱିତୀୟ ଘରକୁ ଯିବେ, ଲଗ୍ନରୁ ବାହାରିକି ଦ୍ୱିତୀୟ ଭାବକୁ ଯିବେ। ବର୍ତ୍ତମାନ ଲଗ୍ନରେ ବସି ତୃତୀୟ ଭାବ, ସପ୍ତମ ଭାବ ଆଉ ଦଶମ ଭାବକୁ ଦେଖୁଛନ୍ତି। ତେଣୁ କିଛି ଭଲ ଫଳ ମିଳିବ, କିଛି ଖରାପ ଫଳ ମିଳିବ, ଅର୍ଥାତ୍ କିଛି ପଜିଟିଭ୍ ଫଳ ମିଳିବ ଆଉ କିଛି ନେଗେଟିଭ୍ ଫଳ ମିଳିବ। ଆପଣ କହିବେ ଯେ ମୋତେ କେବଳ ନେଗେଟିଭ୍ ଫଳ ମିଳୁଛି, ସେଇଟା ନୁହଁ। ଆପଣଙ୍କୁ ନେଗେଟିଭ୍ ଫଳ ମିଳୁଛି, ତା ସହିତ ମଧ୍ୟ ପଜିଟିଭ୍ ଫଳ ମିଳୁଛି। ଶନି ତୃତୀୟ ଭାବକୁ ଦେଖୁଛନ୍ତି, ଆପଣଙ୍କୁ ପରିଶ୍ରମ ଘରକୁ ଦେଖୁଛନ୍ତି, ସଂଘର୍ଷ ଆଉ ସାହସ ଘରକୁ ଦେଖୁଛନ୍ତି। ତେଣୁ ଆଉ ବେଳେବେଳେ ଆପଣଙ୍କୁ ଆଳସ୍ୟ ବି ଦେଉଛନ୍ତି। ଆପଣ ନିଜ ମୁଡ଼୍ ହିସାବରେ କାମ କରୁଛନ୍ତି, କେହି ବି ଆପଣଙ୍କୁ କହିଲେ ବି ଆପଣଙ୍କୁ ଭଲ ଲାଗେନି, ଏମିତି ମନୋଭାବ ଆପଣଙ୍କର ରହୁଛି। ଶନି ଲଗ୍ନରେ ଜିଦିଆ ଗୁଣ ଦେବେ, ଏକଜିଦିଆ ସ୍ୱଭାବ ରହିବ, ଆଉ କାହା ଉପରେ ରାଗିଯିବା, କାହା ଉପରେ ଚିଡ଼ିଯିବା, ଆଉ ଜଲ୍ଦି କାହା କଥା ଆପଣଙ୍କୁ ଖରାପ ଲାଗିବା, ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ରହୁଥିବ ଆଉ ଆଗକୁ ବି ରହିବ। ସପ୍ତମ ଭାବକୁ ଦେଖୁଛନ୍ତି ଶନି। ସପ୍ତମ ଭାବରେ ସୂର୍ଯ୍ୟଙ୍କ ରାଶି ରହିଛି। ତେଣୁ ମ୍ୟାରେଡ଼ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ମ୍ୟାରେଡ଼ ଲାଇଫ୍ରେ ମତାନ୍ତର ମନାନ୍ତରକୁ ଠିକ୍ କରିପାରିବେନି। ଯେଉଁମାନେ ଅନମ୍ୟାରେଡ଼ ଅଛନ୍ତି, ସେମାନେ 29 ମାର୍ଚ୍ଚ 2025 ଭିତରେ ବାହାଘର ହେଇଯିବ। ଆପଣ ଏ ସମୟରେ ସବୁ ପ୍ରକାର ଚେଷ୍ଟା କରନ୍ତୁ। ଏ ସମୟରେ 90% ଲୋକଙ୍କର ବାହାଘର ଯୋଗ ଆସୁଛି। 29 ମାର୍ଚ୍ଚ 2025 ପରେ ବାହାଘର ହେଇଯିବା ବେଶୀ ବିଶେଷ ଭାବରେ ସମ୍ଭାବନା ଦେଖାଦେଉଛି। ଯେଉଁମାନଙ୍କର ବିବାହ ପ୍ରସ୍ତାବ ପଡ଼ିବା ଆରମ୍ଭ ହୋଇଛି, ସେମାନଙ୍କ ପାଇଁ ବହୁତ ଶୁଭଫଳ ମିଳିବ।
ଆପଣଙ୍କୁ 29 ମାର୍ଚ୍ଚ 2025 ପରେ କିଛି ନୂଆ କାମ ପୂର୍ଣ୍ଣ ହେବାର ଦେଖାଯାଉଛି। କିଛି ଲୋକ ଚାକିରି ଛାଡ଼ି ବେପାର କରିବାକୁ ଆଗଭର ହେବେ। କେବଳ ଏତିକି, ଆପଣ ନିଜ ଜାତକ ଦେଖେଇ ନିଅନ୍ତୁ, ଆପଣ ବେପାର କରିବେ ନା ଚାକିରି କରିବେ, ଆପଣଙ୍କର ବେପାରରେ ଶୁଭ ସ୍ଥିତି ରହିବ ନା ଚାକିରି କଲେ ଆପଣଙ୍କୁ ଲାଭବାନ ହେବ। କାରଣ ଶନି ଦଶମ ଘରକୁ, ମଙ୍ଗଳଙ୍କ ଘରକୁ ହିଁ ଦେଖୁଛନ୍ତି। ତେଣୁ ଆପଣଙ୍କ ମନରେ ଏମିତି କିଛି କଥା ସୃଷ୍ଟି ହେବ, ଯେମିତିକି ମୋ ଭିତରେ ବହୁତ କ୍ୱାଲିଟି ଅଛି, କିନ୍ତୁ ମୁଁ ତାକୁ ଦେଖେଇବା ପାଇଁ ମୋତେ ସୁଯୋଗ ମିଳୁନି। ଏଭଳି ସିଚୁଏସନ୍ ବା ଏଭଳି ମାନସିକତାଟା ଆପଣଙ୍କ ପାଖରେ ରହିବ। ଯେଉଁମାନଙ୍କର ଏଭଳି ଚିନ୍ତାଧାରା ଅଛି ଆଉ ଯେଉଁମାନେ ଏ କଥା ଭାବୁଛନ୍ତି, ସେଇଭଳି ଲୋକମାନଙ୍କ ପାଇଁ ଶନି ସୁଯୋଗ ଦେବେ। ଆପଣମାନଙ୍କ ପାଇଁ 2025 ପୂର୍ବରୁ ପରିବର୍ତ୍ତନର ସମ୍ଭାବନା ଦେଖାଦେଉଛି। ଶନି ଯେତେବେଳେ ଦ୍ୱିତୀୟ ଘରକୁ ଯିବେ, ଆପଣଙ୍କ ରାଶିରୁ ବାହାରିବେ, ସେତେବେଳେ ଯେଉଁମାନେ ଆଞ୍ଜାଇଟି ଥିଲା, ଯେଉଁମାନଙ୍କର ଡିପ୍ରେସନ୍ ଥିଲା, ମେଣ୍ଟାଲ ଷ୍ଟ୍ରେସ୍ରେ ଦେଇ ଯେଉଁମାନେ ଗତି କରୁଥିଲେ, ଓଭର ଥିଙ୍କିଂ ଯେଉଁମାନଙ୍କର ଥିଲା, ସେମାନଙ୍କୁ ଏ ସମସ୍ୟା କଟିବ। ଯେଉଁମାନଙ୍କର ବିଜନେସ୍ରେ ପାର୍ଟନରସିପ୍ ସମସ୍ୟା ଥିଲା, ବିଜନେସ୍ ସମସ୍ୟା ଥିଲା ଆଉ ଋଣ ବହୁତ କରିଦେଇଥିଲେ, ସେମାନଙ୍କ ପାଇଁ ମଧ୍ୟ କିଛି ପଜିଟିଭ୍ ଫଳ ମିଳିବ। ଯେଉଁମାନଙ୍କର ଶନି କୁଣ୍ଡଳୀରେ ନୀଚ ଅଛନ୍ତି, ପାପ ପ୍ରଭାବଯୁକ୍ତ ଅଛନ୍ତି, ସେମାନଙ୍କ ପାଇଁ ଶନି 30 ବର୍ଷରେ ଥରେ ସମସ୍ୟା ତ ଦିଅନ୍ତି। ଆଉ ଯେଉଁମାନଙ୍କର ଶନି ଉଚ୍ଚ ଥାଏ, ଶୁଭ ସ୍ଥିତିରେ ଥାଏ, ସେମାନେ ଜୀବନରେ ଶୁଭ ଫଳ ପାଆନ୍ତି। ଆଉ ଶନି ଯେତେବେଳେ ଦ୍ୱିତୀୟ ଘରକୁ ଆସନ୍ତି, ସେତେବେଳେ ଦ୍ୱିତୀୟ ଘରକୁ ଆସିବେ, ସେତେବେଳେ ଚତୁର୍ଥ ଘରକୁ ଦେଖିବେ, ଅର୍ଥାତ୍ ପ୍ରପର୍ଟି ଘରକୁ, ଅଷ୍ଟମ ଘରକୁ ଦେଖିବେ, ଅର୍ଥାତ୍ ଡିପ୍ ନଲେଜ ଆପଣଙ୍କୁ ଦେବେ, ଆଉ ଏକାଦଶ ଭାବକୁ ଦେଖିବେ, ଅର୍ଥାତ୍ ଆପଣଙ୍କର ଆୟ ଇନକମ୍ର ପନ୍ଥା ବଢ଼େଇବେ। ଏ ସମୟରେ ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବେ ଖରାପ ପ୍ରଭାବ ପଡ଼ିପାରେ କିମ୍ବା ମାଆଙ୍କ ସାଥିରେ କିଛି ଆର୍ଗୁମେଣ୍ଟ ହେଇପାରେ। ମାର୍ଚ୍ଚ 2025 ପରେ ଯେତେବେଳେ ଏକାଦଶ ଘରକୁ ଦେଖିବେ, ସେତେବେଳେ ଏକ୍ସଟ୍ରା ଇନକମ୍ ବଢ଼ିବ। ଶନି ଆପଣଙ୍କୁ ଯାହା ବି ଟେନସନ୍ ଦେଉଥିଲେ, ସେ ଟେନସନ୍ରେ ସମାପ୍ତି ହେବ। ଆଉ ବହୁତ ପରିଶ୍ରମ ଯେଉଁମାନେ କରୁଥିଲେ, ଯେଉଁମାନେ ବହୁତ ସଂଘର୍ଷ କରୁଥିଲେ, ସେମାନେ ତା'ର ସୁଫଳ ପାଇବେ। ଶାସ୍ତ୍ର ମତରେ ଶନିଙ୍କର ଶେଷ ଚରଣ ସାଢ଼େସାତିରେ, ଶନି ଯେତେବେଳେ ଲାଷ୍ଟ ଚରଣ ଶାଢେଶାତୀ ସରିଯାଏ, ଶନି ତାଙ୍କୁ ଭଲ ଫଳ ଦିଅନ୍ତି। ତେଣୁ ଆପଣଙ୍କର ନେଚର୍ ବହୁତ ଅଧିକ ଭାବେ ବଦଳିବ। ଆଉ ଆପଣ ଦେଖିବେ, ଆପଣ ଯେଉଁ ଜିଦ୍ କରୁଥିଲେ, ଆପଣଙ୍କ ସ୍ୱଭାବ ଯେଉଁ ଖରାପ ହେଉଥିଲା, ଆପଣଙ୍କର ଯେଉଁ ଏକଜିଦିଆ ସ୍ୱଭାବ ରହୁଥିଲା, ସେତେବେଳେ ଦେଖିବେ ଆପଣଙ୍କ ଭିତରେ ସହିବା ଶକ୍ତି ଆସିବ। ଆପଣ ନିଜ ଭିତରେ ବହୁତ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆଉ ଆପଣଙ୍କ ମଧ୍ୟରେ ଯଦି ଚିଡ଼ଚିଡ଼ା ମନୋଭାବ ବି ଥିଲା, ସେ ମନୋଭାବ ବି କମିଯିବ। ଆଉ ଆପଣ ଭଲ କ'ଣ, ମନ୍ଦ କ'ଣ, ଏସବୁ ଜିନିଷ ଜାଣିପାରିବେ। ତେଣୁ ସାଢ଼େସାତିରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଙ୍କର ମନ୍ତ୍ର କରନ୍ତୁ, କଳା ଜିନିଷ, ଲୁହା ଜିନିଷ ଶନିବାର ଦିନ ଦାନ କରନ୍ତୁ। ଶନିଙ୍କର ନକ୍ଷତ୍ରରେ ଶନିଙ୍କ ଜିନିଷ ଦାନ କରିବା ସବୁଠାରୁ ଭଲ। ଶନିଙ୍କର ନକ୍ଷତ୍ର ତିନୋଟି ନକ୍ଷତ୍ର ଥାଏ। ଗୋଟିଏ ହେଲା ପୁଷ୍ୟା ନକ୍ଷତ୍ର, ଗୋଟିଏ ହେଲା ଅନୁରାଧା ନକ୍ଷତ୍ର, ଆଉ ଗୋଟିଏ ହେଲା ଉତ୍ତରା ଭାଦ୍ରପଦ ନକ୍ଷତ୍ର। ଏ ତିନିଟା ନକ୍ଷତ୍ରରେ ଆପଣ ଯଦି ଶନିଙ୍କର ଜିନିଷ ଦାନ କରିବେ, ଯେମିତିକି କଳା ଜିନିଷ, ଲୁହା ଜିନିଷ, ବିରି, ରାଶି ତେଲ, ସୋରିଷ ତେଲ, ଏସବୁ ଜିନିଷ ଆପଣ ଯଦି ଦାନ କରିବେ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ତା ସହ କଳା କୁକୁରକୁ ଖାଇବାକୁ ଦିଅନ୍ତୁ ଆଉ ଗରିବ, ଅନାଥ, ବେସାହାରା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନଙ୍କ କଥା ବୁଝନ୍ତୁ। ତେଣୁ ଶନିଦେବ ଆପଣଙ୍କ ପାଇଁ ଆସନ୍ତା ବର୍ଷ ଶୁଭଙ୍କର ସମୟ ନେଇ ଆସନ୍ତୁ। କାମନା ସହ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଯଦି ଆପଣଙ୍କୁ କୁମ୍ଭ ରାଶିର ଭିଡ଼ିଓ ମୋର ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କୁମ୍ଭ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ରେ ଆର୍ଥିକ ସ୍ଥିତି କେମିତି ରହିବ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସ, ଜୁନ୍ ମାସ କେମିତି ରହିବ, ଫେବୃଆରୀ ମାସ ଠାରୁ ଡିସେମ୍ବର ମାସ ଭିତରେ କୁମ୍ଭ ରାଶିର ବ୍ୟକ୍ତିମାନେ କ'ଣ ଫଳ ପାଇବେ, ତା ସହିତ ପୂର୍ବ ଜନ୍ମରେ କ'ଣ ଏମିତି କରିଥିଲେ ଯେଉଁଟାକି ଏ ଜନ୍ମରେ ଆପଣଙ୍କୁ କୁମ୍ଭ ରାଶି ହେଇଛି, ପୂର୍ବ ଜନ୍ମରେ କେଉଁ କର୍ମଫଳ ପାଇଁ ଆପଣ ଏ ଜନ୍ମରେ ଦୁଃଖ ଭୋଗ କରୁଛନ୍ତି, ପୂର୍ବ ଜନ୍ମର କେଉଁ ସଂକେତ ଆପଣଙ୍କ ପାଖରେ ଏ ଜନ୍ମରେ ବି ଆପଣଙ୍କ ଠାରେ ଦେଖାଯାଏ, ଏସବୁ ଜିନିଷ ମୁଁ ଭିଡ଼ିଓ ଦେଇଛି। ତା ସହ ବାସ୍ତୁଭିତ୍ତିକ ବହୁତ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବାସ୍ତୁଭିତ୍ତିକ ଭିଡ଼ିଓ ଭିତରେ କେଉଁ ଦିଗରେ ଆପଣ ଘଣ୍ଟା ଲଗାଇବେ ଆପଣଙ୍କୁ ଶୁଭ ଫଳ ମିଳିବ, କେଉଁ ଦିଗରେ ଫ୍ରିଜ୍ ବା ୱାସିଂ ମେସିନ୍ ରଖିବେ। ତା ସହ ମ୍ୟାରେଜ୍ ରିଲେଟେଡ଼୍ ଯଦି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ମଧ୍ୟ ମୁଁ ମୋ ଚ୍ୟାନେଲରେ ଦେଇଛି। ଆଉ କେଉଁ ପିଲାମାନଙ୍କର ରାତିରେ ପାଠ ପଢ଼ିଲେ ମନେ ରହେ, ଆଉ କେଉଁ ପିଲାମାନଙ୍କର ଦିନରେ ପାଠ ପଢ଼ିଲେ ମନେ ରହେ, କେଉଁମାନେ ସେଉ ଆଉ ବୁଟ ଡାଲି ଖାଇବା ଅନୁଚିତ, ଘରର କେଉଁ କୋଣରେ କେଉଁ ଗଛ ଲଗେଇଲେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୁଏ, ଆପଣଙ୍କ ଝିଅ ଯଦି ଶାଶୁଘରେ ଦୁଃଖ ପାଉଛି ସେଥିପାଇଁ ଆପଣ କ'ଣ କରିବେ। ତା ସହିତ ଯଦି ଆପଣ ବାସ୍ତୁଭିତ୍ତିକ କୌଣସି ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।